Okay.
ଘରକୁ ଭାଙ୍ଗି ଚୁରମାର କରିଦେଇ ସାରିଲେଣି। ଏ ବାପ, ଏଇ ଯାଉଛି ପକ୍ଷୀରାଜ ଘୋଡ଼ା। ଏ ପକ୍ଷୀରାଜ ଘୋଡ଼ା ବସେ ବସି ଉଡ଼ିଯାଏ ଦକ୍ଷ ରାଜ୍ୟ ମାଳାଞ୍ଚ ରାଜ୍ୟକୁ। ମାଳାଞ୍ଚ ରାଜ୍ୟରେ ବାଳାମୁକୁନ୍ଦ ରାଜା ଝିଅ ବାଳାବତୀ ଏକାଠି ମେଳ ରହିଛି ନବଯୁଗ ହୋଇ, ତାକୁ ବାହା ହୋଇ ଫେରିଯିବୁ ସେ ଚମ୍ପକ ରାଜ୍ୟକୁ। ତମା ଯେ ଘୋଡ଼ା ସାଧା ରହିଛି ନା, ତାକୁ ଉଦ୍ଧାର କରି ଆଣି ମୋତେ ପୂଜା କରିଛୁ ସେ ଚମ୍ପକ ରାଜ୍ୟର।
ଠିକ ଅଛି ମା। ପକ୍ଷୀରାଜ ଘୋଡ଼ା ଆଣିଦେ ବୁଢ଼ୀ ମା, ଉଡ଼ି ଉଡ଼ି ବୁଲିବି ମୁଁ ସାରା ଦୁନିଆ।
ବେଶ, ପଠା କଳା ଥରେ ରହିଲା।
ହଁ, ମୁଁ ଅଡ଼ି ଆଣୁଛି। ଏ ଭାଇ, ଦେଖିପାରୁଛ ସେ ବଗିଚାରେ କିପରି ଫୁଲ ଫୁଟିଛି?
ବେଶ, ଆସ ଦେଖାଯାଉଛି।
ଭଲ ଦେଖାଯାଉଛି।
ହଉ।
ଗାଈ।
ଏ, ଗୋରୁ ସେପଟେ ଯାଇ ଥିଲା, ଆଣିଥିଲୁ?
ହଁ।
ଆଣିଥିଲୁ?
ହଁ।
ଆଉ ସେ କଛଡ଼ା ତାକୁ?
ସବୁ ଅଡ଼ି ଆଣିଥିଲି।
ଅଡ଼ି।
ଏଇଟା କଣ ଛୁଏ, ଏଟା କଣ କରୁଛ? କଣ କହିଲୁ ମାଉସୀ? ଗୋରୁ ଖିଆ ଛୁଏ? ନା ନା, ଗୋରୁମୁଡ଼ା ଛୁଏ।
ହଉ ହଉ ମାଉସୀ, କଣ ହେଲା?
ଆଚ୍ଛା, ତୁମେ ମାନେ କହିବ ଏ ଫୁଲ କୋଉଠାରୁ ଆଣିଲ?
ଏଇ ଯୋଉ ଆଗରେ ବଗିଚାଟା ଦିଶୁଛି, ସେଇଠୁ ଆଣିଥିଲୁ।
ମତେ ସେ ବଗିଚା ଦେଖେଇ ଦେଇ ପାରିବ?
ହଁ।
ନା, ଆମେ ଦେଖି ଦେଇ ପାରିବୁନି। କାହିଁକି? ତୁମେ ଆମକୁ ଗାଳି ଦବ। ନା ନା, ମୁଁ ଗାଳି ଦେବି ନାହିଁ। ତୁମେ ଆମକୁ କଣ ଦବ କହିଲ? ମୁଁ ତୁମକୁ ହାଟରୁ ବୁନ୍ଦିଆ ମିଠି ଆଣିଦେବି। ସତ କହୁଛ ମାଉସୀ? ହଁ, ମୁଁ ସତ କହୁଛି। ହଁ, ଆମ ଆଙ୍ଗୁଳ ଧର। ଆହା, ତୁ କଣ ମୋ ବୁଢୀ ଗାଈ, ମୁଁ ତ ଆଙ୍ଗୁଳ ଧରିବି। ନା ନା, ଆମ ପଛେ ପଛେ ଆସ। ସେ କଥା କହୁନୁ। ହଉ ବାପ, ଚାଲ ଚାଲ। ହଇରେ ଗୋରୁମୁଡ଼ା ଛୁଆ, କାହିଁ କାହିଁ ଫୁଲ? ଆଇ ଦେଖିପାରୁଛ, ଏଇ ବଗିଚାରୁ ଆମେ ଆଣିଛେ। ହଉ, ତମର ଯାଅ। ମାଉସୀ, ଭଲ ରହିଲା ତ? ହଁ, ଭଲ ରହିଲା, ବୁନ୍ଦିଆ ମିଠି।
ବୁନ୍ଦିଆ ମିଠି।
ଯାଅ ଯାଅ, ମଲା କରୁଛେ। ଆଜକୁ 7 ଦିନ ହେଲା ମୁଁ ଏ ଫୁଲ ବାଗିଚାକୁ ଆସୁନଥିଲି। ହେଲେ ଆଜି ଏ ଫୁଲ ବାଗିଚାରେ କଣ ଏତେ ଫୁଲ ଫୁଟିଛି? ଆରେ ବୋହୂ, ବୋହୂ, କଣ ହେଲା ଶାଶୁ? ଶୀଘ୍ର ଆଲୋ। ହଁ, ଯାଉଛି ଶାଶୁ। ଶାଶୁ, ଖାଲି ବୋହୂ ବୋହୂ ବୋହୂ। ବୋହୂ କଣ ତୁମକୁ ମୁଣ୍ଡେଇକି ଗାଁ ସାରା ବୁଲିବ ନା କଣ? ବାବା, କଥାରେ କଥାରେ ମୁହଁ। ମୁଁ ତତେ ଡାକିଲି କଣ ପାଇଁ ସେଟା ତ ପଚାର। କଣ ହେଲା ଶାଶୁ? ଆରେ ବୋହୂ, ଆଜକୁ 12 ବର୍ଷ ଧରି ଏ ଫୁଲ ବାଗିଚାରେ ଫୁଲ ଫୁଟୁ ନଥିଲା, କିନ୍ତୁ ଆଜି ଏ ଫୁଲ ବାଗିଚାରେ ଫୁଲ ଫୁଟିଛି। ହଁ ଶାଶୁ, ଏ ଫୁଲ ବାଗିଚାରେ ବିଡ଼ମ୍ବନା ହେଇଛି। ହଁ, ଚାଲ ଦେଖିବା। ହଁ ଶାଶୁ, ଯାଇ ଆମେ ବଳବତରେ ସଙ୍ଗାତ ହେଇଯିବା। କଣ କହିଲ ଶାଶୁ? ସଙ୍ଗାତ ହେଇଯିବା? ନାଇଁ, ହେଇଯିବା।
ଆରେ ରୂପା ବଗିଚାରେ ତୁ ସୁନାର ଫୁଲ
ଏ ବୋହୂ, ବୋହୂ, ଦେଖିବା ଦେଖିବା ବାରେ ଦେଖିବା। ଆଲୋ ବୋହୂ, ଏଟା ଦେଖ ତ କିଏ ଗୋଟେ ବସିଛି।
ସେ ଡାଳ ଭାଙ୍ଗିଗଲେ ତୁ ପଡି ମରିଯିବୁ ଯେ। ଉଲିଆ ବାବା, ଉଲିଆ।
ଭାଙ୍ଗିବ ନାହିଁ, ପଡି ମରିବି ନାହିଁ।
ଆହା, କି ଜିଦିଆ ଛୁଆ! ହଉ ଟୁକା, ତୁ ପଳେ ପଳେ, ତଳକୁ ପଳେ।
ଏକାଥରକରେ ସରିଯିବ, ଦେନ ପଳେଇଯିବ।
ଆଚ୍ଛା ପୁଅ, ତୋ ଘର କୋଉଠି? ତୋ ନାମ କଣ? ଦୂର ହଣ୍ଡି, ଯାହାକୁ ଦେଖିଲା ମୋ ପୁଅ ବୋଲି କହିଲା। ହଉ ବୋହୁ, ମୋର ବହୁତ କାମ ଅଛି ହେଲା, ମୁଁ ଯାଉଛି, ତୁ ୟା ପରିଚୟ ନେଇ ଆ।
ହଁ ଶାଶେ, ମୁଁ ୟାର ପରିଚୟ ଗୁଣ ନେଇକି ଯାଉଛି।
ତା ଘର ସେଇଠି।
ଆଚ୍ଛା ବିଦେଶୀ, ତୁମ ଘର କୋଉଠି? ତୁମ ନାମ କଣ?
ମୋର ଘର ଅଟଇ ଚମ୍ପେକ ଗୋ, ମୁଁ ଯେ ବିଦେଶୀ ଲୋକ, ମତେ ମୁଲିଆ ରଖିବ ରଖ ଗୋ, ମୁଁ ଯେ ବିଦେଶୀ ଲୋକ।
ଆଚ୍ଛା ବିଦେଶୀ, ତୁମେ କେଉଁଠୁ ଆସିଲ?
ବହୁ ମୁଁ ଚାଲି ଆସିବାରୁ ଭୁକରେ ଲଳେ ମୋ ଭୁକ ଗୋ, ମୁଁ ଯେ ବିଦେଶୀ ଲୋକ, ମତେ ମୁଲିଆ ରଖିବ ରଖ ଗୋ, ମୁଁ ଯେ ବିଦେଶୀ ଲୋକ।
ଇଏ କେତେ ହେଲା? ତୋର କେତେ ପସନ୍ଦ?
ଆଚ୍ଛା ବିଦେଶୀ, ତୁମେ ଆମ ଘରେ ଖାଇବ ନା ନିଜ ରନ୍ଧା ବଢା କରି ଖାଇବ?
ତୁମର ତ କି ଲୋକ ମୁଁ ଜାଣିନାହିଁ।
ଘଣ୍ଟେ ଶୋଇ ନ ଯାଉ।
ମାନେ ମାଳି ଲୋକ।
ହଁ, ବୁଝିଲି।
ହଉ, କଣ ନବ କୁହ।
ଚାଉଳ ତ ମୁହିଁ ଗୋ ଚାଇ। ଦେବତା କୁମ୍ଭ ଗୁଡ଼ିକ ଗୋ, ମୁଁ ଯେ ବିଦେଶୀ ଲୋକ, ମତେ ମୂଲିଆ ରଖିବ ରଖ ଗୋ, ମୁଁ ଯେ ବିଦେଶୀ ଲୋକ।
ଆଚ୍ଛା ବିଦେଶୀ, ଦୁଇଟି କୁମ୍ଭ ଝୁଡ଼ିକ ନେଇ କଣ କରିବ?
ଗୋଟେ କୁମ୍ଭରେ ପିଇବା ପାଣି ଆଣିବି, ଆଉ ଗୋଟେ କୁମ୍ଭରେ ଭାତ ରାନ୍ଧା ପାଣି ଆଣିବି।
ଆଉ କିସ ନବ କୁହ।
ମୁଁ ଗୋରୁ ଚାକରି ଗୋ କରୁଛି ମକରି।